ନୀଳାଦ୍ରି ବିଜେ ନୀତି ସମୟରେ ଜିଲ୍ଲାପାଳଙ୍କୁ ସେବାୟତଙ୍କ ଦୁର୍ବ୍ୟବହାରକୁ ନିନ୍ଦା କରିଛି ଆଇଏଏସ୍ ସଂଘ। ସେହିପରି ବିଶୃଙ୍ଖଳାକାରୀ ସେବାୟତଙ୍କୁ ତୁରନ୍ତ ଗିରଫ କରିବା ସହ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ପୁରୀ ଜିଲ୍ଲା ଅଫିସର ସଂଘ। ଏ ପ୍ରସଙ୍ଗ ରହିଛି ଆଜିର ଆମର ବିତର୍କ ତାତିଲେ ଅଫିସର। ବିତର୍କ ଭାଗ ନେବାକୁ ଆମ ଉପସ୍ଥିତ ଅଛନ୍ତି ବରିଷ୍ଠ ବିଜେଡି ନେତା ସୂର୍ଯ୍ୟନାରାୟଣ ପାତ୍ର, ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ ମଧ୍ୟ କିଛି ସମୟ ଭିତରେ ସାମିଲ ହେବେ। ଅବସରପ୍ରାପ୍ତ ପ୍ରଶାସକ ସଞ୍ଜୀବ ହୋତା ଏବଂ ପୂର୍ବତନ ପୋଲିସ ଡିଜି ଏସ୍.ଏନ୍. ତିୱାରୀ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ପ୍ରଥମେ ଶ୍ରୀଯୁକ୍ତ ହୋତା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଦୀର୍ଘ ବର୍ଷର ପ୍ରଶାସନିକ ଅଭିଜ୍ଞତା ଆପଣଙ୍କର, ଯେଉଁଭଳି ଭାବେ ନୀଳାଦ୍ରି ବିଜେ ଦିନ ଘଟଣା ଘଟିଲା ଏବଂ ତାପରେ ଆଜି ଯେଉଁଭଳି ଭାବେ ଅଫିସର ମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ସେ ଆଇଏଏସ୍ ସଂଘ ହୁଅନ୍ତୁ କିମ୍ବା ପୁରୀ ଜିଲ୍ଲାର ଯେଉଁ ଅଫିସର ମାନେ, ଖାସ କରିକି ପୁରୀ ଜିଲ୍ଲା ଗ୍ରାଉଣ୍ଡରୁ ଯଦି ଦେଖିବା ତାହେଲେ ଯେଉଁଭଳି ପ୍ରତିକ୍ରିୟା ଆସିଛି, ସେଠାର ଅଫିସର ମାନେ କହିଛନ୍ତି ଯେ ଆମେ ଜିଲ୍ଲାରେ ଏଭଳି ସ୍ଥିତି ଉପୁଜେ ତାହେଲେ କାମ କରିପାରିବୁ ନାହିଁ, ତ ଜିଲ୍ଲାର ମୁଖ୍ୟ ଅଧିକାରୀଙ୍କ ଉପରେ ଏଭଳି ଅଶାଳୀନ ଦୁର୍ବ୍ୟବହାର କରାଯାଏ, ଏଭଳି ଆକ୍ରମଣ କରାଯାଏ। ଏ ଘଟଣାଟିକୁ ଆପଣ କିଭଳି ଦେଖୁଛନ୍ତି? ମୁଁ ଜଣେ ପ୍ରଶାସନିକ ଅଧିକାରୀ ଭାବରେ ସେଇ ଜାଗାରେ କାମ କରିବା କେତେ ଦୂର ଚ୍ୟାଲେଞ୍ଜିଂ ଏଭଳି ସ୍ଥିତିରେ?
ସରକାରୀ ଶାସନତନ୍ତ୍ର ଭିତରେ ଯେଉଁମାନେ କାମ କରନ୍ତି, ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଉପରେ ସମସ୍ତ ଉତ୍ତରଦାୟିତ୍ୱ ନ୍ୟସ୍ତ ଥାଏ ଏବଂ ତା ସହିତ ସମସ୍ତ କ୍ଷମତା ମଧ୍ୟ ତାଙ୍କୁ ଦିଆଯାଇଥାଏ। ଯାହା ଉପରେ କ୍ଷମତା ଦିଆଯାଏ ତାହାର ମଧ୍ୟ ଉତ୍ତରଦାୟିତ୍ୱ ଥାଏ। ଯେତେବେଳେ ଏକ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଏବଂ ନିର୍ଦ୍ଦିଷ୍ଟ ଆଇନ କାନୁନର ପରିସର ଭିତରେ ଜିଲ୍ଲାପାଳ କାର୍ଯ୍ୟ କରନ୍ତି ଏବଂ ସେଥିପାଇଁ ମଧ୍ୟ ଉତ୍ତରଦାୟୀ ରହନ୍ତି, ସେହି ସମୟରେ ଯଦି ପରୋକ୍ଷରେ କୌଣସି ରକମର ରାଜନୈତିକ ଚାପ ପଡ଼େ ବା କୌଣସି ସ୍ଥାନୀୟ ରାଜନେତାଙ୍କର ପ୍ରୋତ୍ସାହନରେ ପୁରୀ ଶ୍ରୀମନ୍ଦିରର ସେବକମାନେ ବିଶୃଙ୍ଖଳା ଆଚରଣ କରନ୍ତି ଏବଂ ବିଶୃଙ୍ଖଳା ଆଚରଣ କଲାବେଳେ ସମସ୍ତ ଆଇନ କାନୁନ ନୀତି ନିୟମ ସମସ୍ତକୁ ଉଲ୍ଲଂଘନ କରନ୍ତି, ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର କରନ୍ତି, ତାଙ୍କର ସହଯୋଗୀମାନଙ୍କୁ ଦୁର୍ବ୍ୟବହାର କରନ୍ତି। ଏପରିକି ସବୁଠାରୁ ଅତି ଦୁଃଖର ବିଷୟ, ଶ୍ରୀଜୀଉଙ୍କର ନୀତି କାର୍ଯ୍ୟକଳାପରେ ବିଳମ୍ବ ଘଟେଇ ଅଗଣିତ ଭକ୍ତ ସମାଜ ମନ ଭିତରେ ଦାରୁଣ ଆଘାତ ଦିଅନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ଇଏ ବଡ଼ ଗୁରୁତର କଥା ଯାହା ଆପଣ କହିଲେ ଶେଷରେ, ଯେ ପ୍ରକୃତରେ ଯାହା ଯେଉଁଭଳି ଭାବେ ପହଣ୍ଡି ରୋକି ଦିଆଗଲା ସୁଦର୍ଶନ।
ଏହା ଉପରେ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରା ନଯାଏ, ଆପଣ ଟିକେ ଅପେକ୍ଷା କରନ୍ତୁ, ଶୁଣନ୍ତୁ, ଆପଣ ପ୍ରଶ୍ନ
ଆଜ୍ଞା କୁହନ୍ତୁ, କୁହନ୍ତୁ ଶ୍ରୀଯୁକ୍ତ ହୋତା।
ଶୁଣନ୍ତୁ, ଆପଣ ପ୍ରଶ୍ନ ପଚାରିଛନ୍ତି, ଅଧାରୁ ଆପଣ ବନ୍ଦ କରନ୍ତୁ ନାହିଁ, ଆପଣ ଟିକେ ଶୁଣନ୍ତୁ, ତା ନହେଲେ ବନ୍ଦ କରନ୍ତୁ।
ଆଜ୍ଞା, ନାଇଁ, ଆପଣ ଅନୁରୋଧ ଟୁ the point କୁହନ୍ତୁ, କାହିଁକିନା ପରବର୍ତ୍ତୀ ଅତିଥି ମଧ୍ୟ ଅଛନ୍ତି।
ଯେତେବେଳେ ଏଇ ରକମର ଉପରେ ସେମାନେ କାମ କଲାବେଳକୁ କଲାବେଳେ ଯଦି ତାଙ୍କର ଉତ୍ତରଦାୟିତ୍ୱ ଦେଲାବେଳକୁ ଯଦି ବାଧା ହୁଏ, ଏଟା ଏଇ ପ୍ରକାର ପ୍ରତିକ୍ରିୟା ହେବାର ଅତ୍ୟନ୍ତ ସ୍ୱାଭାବିକ। କାରଣ ଏଇ ପ୍ରତିକ୍ରିୟା ଫଳରେ ତାଙ୍କର ମନୋବଳ ଭାଙ୍ଗିବ ନାହିଁ। କାରଣ ତାଙ୍କର ଯଦି ମନୋବଳ ଭାଙ୍ଗିଯାଏ, ସେଥିରେ ସେ କାର୍ଯ୍ୟ କରିବାରେ ଉପଯୁକ୍ତ ଦାୟିତ୍ୱ ତୁଲାଇ ପାରିବେ ନାହିଁ। ତେଣୁ ଯେଉଁ ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଇଛି ଆଇଏଏସ୍ ଅଫିସର ସଂଘ ତରଫରୁ ଏବଂ ସ୍ଥାନୀୟ ଜିଲ୍ଲା କର୍ମଚାରୀ ସଂଘ ତରଫରୁ, ଏହା ନିହାତି ସ୍ୱାଭାବିକ ହେବା ଉଚିତ ମଧ୍ୟ।
ୟା ସହିତ ଆପଣ ଯେଉଁ କଥା ବେଶ ଏକ ଗୁରୁତର କଥା ଆପଣ ଉଲ୍ଲେଖ କଲେ, ଆପଣ ଭାବୁଛନ୍ତି କି ଯେଉଁ କ୍ଷମତା ଦିଆଯାଇଛି ଜିଲ୍ଲାପାଳ କୁହନ୍ତୁ, ଅନ୍ୟ ଯେଉଁ ଅଧିକାରୀମାନେ ସେଦିନ ନିୟୋଜିତ ଥିଲେ ଏବଂ ସ୍ୱାଭାବିକ ଭାବରେ ପୁରୀ ଜିଲ୍ଲାର ଯେଉଁ ଅଧିକାରୀମାନେ ନିୟୋଜିତ ହୋଇଥାନ୍ତି, ସେମାନଙ୍କୁ ନିଜର କ୍ଷମତା ବ୍ୟବହାର କରିବା ପାଇଁ କୌଣସି ଗୋଟେ ପ୍ରକାରର ସେଠି ସ୍ୱାଧୀନତା ନାହିଁ କି, ରାଜନୈତିକ ହସ୍ତକ୍ଷେପ ରହିଛି କି, ଯାହା ଆପଣ ଇସାରା କରୁଛନ୍ତି? ସ୍ପଷ୍ଟ ଭାବେ ସେ ବିଷୟରେ କ'ଣ କହିବାକୁ ଚାହିଁବେ? କାହାର ହସ୍ତକ୍ଷେପ ରହିଛି? କ'ଣ ପାଇଁ ଜଣେ ଜିଲ୍ଲାପାଳ ସେଠି ନିଜର କ୍ଷମତାକୁ?
ରାଜନୈତିକ
ଆଜ୍ଞା କୁହନ୍ତୁ।
ଜିଲ୍ଲାପାଳ ତାଙ୍କ କ୍ଷମତାକୁ ପ୍ରୟୋଗ କରିଛନ୍ତି ଏବଂ ଉପଯୁକ୍ତ ପଦକ୍ଷେପ ନେଇଛନ୍ତି ଏବଂ ପରିସ୍ଥିତିକୁ ବିଚାର କରି ଏବଂ ଠିକ୍ ସୀମା ଭିତରେ ସେ ଠିକ୍ କାମ କରିଛନ୍ତି।
ଆଜ୍ଞା,
ଆଉ ଏବଂ ସେତେବେଳେ ମୁଖ୍ୟ ଉଦ୍ଦେଶ୍ୟ ହେଲା ସେଇ ଜଣଙ୍କର ପହଣ୍ଡି ଶୀଘ୍ର ହେଇ କେମିତି ନୀଳାଦ୍ରି ବିଜେ ହେବେ। ଯଦି ସେଥିରୁ ସେ ସୀମାରୁ ଅଧିକ କିଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିଥାନ୍ତେ, ଯେଉଁ କେତେ ଜଣଙ୍କର ମତ ଅଛି ସାଙ୍ଗେ ସାଙ୍ଗେ ସେଇଠି ସମସ୍ତଙ୍କୁ ଗିରଫ କରିଥାନ୍ତେ, ସେ ପରିସ୍ଥିତି ଅଣାୟତ୍ତ ହେଇଥାନ୍ତା। ତେଣୁ ସେଥିପାଇଁ ଯାହା କରିଛନ୍ତି ଠିକ୍, ଅତି ଉତ୍ତମ କାର୍ଯ୍ୟ କରିଛନ୍ତି।
ନିଶ୍ଚିତ ଭାବରେ।
ପ୍ରଶ୍ନ ଉଠୁଛି, ପରୋକ୍ଷ ରାଜନୈତିକ ପ୍ରୋତ୍ସାହନ ନଥିଲେ, ରାଜନୈତିକ ପ୍ରୋତ୍ସାହନ ନଥିଲେ ଏଇ ସେବକମାନେ ଏପରି ବିଶୃଙ୍ଖଳ ହୁଅନ୍ତେ ନାହିଁ।
କାହାର ହସ୍ତକ୍ଷେପ ଥାଇପାରେ, କାହାର ପ୍ରୋତ୍ସାହନ ଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ତେଣୁ ସେଇଟାକୁ ସେଟା ଆପଣମାନେ ଇନଭେଷ୍ଟିଗେଟ୍ ଜର୍ଣ୍ଣାଲିଷ୍ଟ ହିସାବରେ ବାହାର କରି କହିବେ। ମୁଁ ଜଣେ ଅବସରପ୍ରାପ୍ତ ଅଫିସର, ମୁଁ ଏଇଠି ରହିବି କ'ଣ, ଯାହା ଖବରକାଗଜରୁ ଆମେ ପଢ଼ୁଛୁ। କିନ୍ତୁ ଏହା ସତ୍ୟ, ପ୍ରଚ୍ଛନ୍ନ ପରୋକ୍ଷ ରାଜନୈତିକ ପ୍ରୋତ୍ସାହନ ନଥିଲେ ବା ରାଜନୈତିକ କିଛି ଗୋଟେ ଆଶ୍ରୟ ନଥିଲେ ଏତେ ବିଶୃଙ୍ଖଳା ହେବା ପାଇଁ ସେମାନେ ସାହସ କରିପାରନ୍ତେ ନାହିଁ। ଏଇ ବିଶୃଙ୍ଖଳା ପ୍ରଥମ ଥର ହେଇନାହିଁ, ଅନେକ ଥର ହେଇ ଆସିଛି।
ଆଜ୍ଞା।
ଗତ ଥର ଯୋଉଟା ସବୁଦିନ ପାଇଁ ଗୋପ୍ୟ ରହିବା କଥା, ସେ ଗୋପ୍ୟ ବ୍ରହ୍ମ ପରିବର୍ତ୍ତନ ସମୟରେ ମଧ୍ୟ ଯାହା ଘଟିଲା ଆପଣ ଜାଣିଛନ୍ତି।
ଆଜ୍ଞା।
ଇତିହାସ ପୃଷ୍ଠା ଆପଣ ଓଲଟେଇଲେ ଦେଖିବେ, ପୂର୍ବରୁ ମଧ୍ୟ ଭାରତ ସ୍ୱାଧୀନ ହେବା ଆଗରୁ ମଧ୍ୟ ଅନେକ ସମୟରେ ବିଶୃଙ୍ଖଳା ସେବକମାନେ ଦେଖେଇଛନ୍ତି।
ହଁ, ନିଶ୍ଚିତ ବେଶ ଗୁରୁତର ପ୍ରସଙ୍ଗ ଆପଣ ଉଠେଇଛନ୍ତି। ଏ ଯେଉଁ ରାଜନୈତିକ ଗୋଟେ ପ୍ରକାର ପ୍ରୋତ୍ସାହନ ରହିଛି, ନହେଲେ ଏଭଳି କାମ, ଏଭଳି ବିଶୃଙ୍ଖଳା ହେବା ବାରମ୍ବାର ଆଦୌ ସମ୍ଭବ ନୁହେଁ। ଏ ନେଇକି ମଧ୍ୟ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ପୁଣି ଥରେ ଆପଣଙ୍କୁ ଫେରିବି। ଏ ନେଇକି ସବୁଠାରୁ ଗୁରୁ ଦାୟିତ୍ୱ ଯାହା ଅନୁମାନ କରାଯାଇପାରେ, ଆପଣଙ୍କର ଯେଉଁ ଗୋଟେ ପ୍ରକାରର ବିଶ୍ଳେଷଣ ରହିଛି ଏ ନେଇକି ସୂର୍ଯ୍ୟନାରାୟଣ ପାତ୍ର ଆମ ସହିତ ଅଛନ୍ତି। ପୁରା ଯଦି ଦେଖିବା ତାହେଲେ ଶାସକ ଦଳର ଦାୟିତ୍ୱ, ସ୍ଥାନୀୟ ବିଧାୟକ ଥିଲେ, ଆଇନ ମନ୍ତ୍ରୀ ଥିଲେ, ସେମାନଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏ ନେଇକି ଜାଣିବି ଶ୍ରୀଯୁକ୍ତ ପାତ୍ରଙ୍କ ଠାରୁ, ତା ପୂର୍ବରୁ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଯେଉଁଭଳି ଭାବେ ପୋଲିସର କାର୍ଯ୍ୟ କରିବାର ଶୈଳୀ ଥାଏ ପୁରୀରେ, ଖାସ କରିକି ରଥଯାତ୍ରାର ପୁରା ଯେଉଁ ପର୍ଯ୍ୟାୟ ଭିତରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ସେଠି କୌଣସି ଅଭାବ ଥିଲା କି? ଯେଉଁ କଥା ମଧ୍ୟ ଶ୍ରୀଯୁକ୍ତ ହୋତା କହୁଛନ୍ତି, ଯଦି କୌଣସି ପ୍ରୋତ୍ସାହନ ନଥିବ ତାହେଲେ ସେବାୟତ ମାନେ ଏଭଳି ଉଶୃଙ୍ଖଳ ହେବ ନାହିଁ, ତାହା ହିଁ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। ପୋଲିସ ପାଇଁ ମଧ୍ୟ ସେଇ ଚ୍ୟାଲେଞ୍ଜ ରହୁଛି କି, ଯେଉଁଥିପାଇଁ ସେଠି ଶୃଙ୍ଖଳା ବାଧାପ୍ରାପ୍ତ ହେଲା, ଶୃଙ୍ଖଳାକୁ କଣ୍ଟ୍ରୋଲ କରିବା ସମ୍ଭବ ହେଲା ନାହିଁ?
ନା, ଦେଖନ୍ତୁ, 1996 ମସିହା ଯେଉଁ ନବକଳେବର ହେଇଥିଲା, ସେଥିରେ ମୁଁ ଡ୍ୟୁଟି କରିଥିଲି ଏବଂ ସେତେବେଳେ ମୁଁ ଦେଖିଥିଲି ସେବାୟତମାନଙ୍କ ସଂଖ୍ୟା ଏତେ ବେଶୀ ନଥିଲା। ଆପଣ ଜାଣିଥିବେ, ବ୍ରିଟିଶ ସମୟରେ ତାଙ୍କ ସଂଖ୍ୟା 36 ଥିଲା, ବର୍ତ୍ତମାନ ତା 270 ହେଇଛି। ଏବଂ ଆମେମାନେ କେବଳ ଅଫିସିଆଲ ମିଟିଂ ଏବଂ ଶାସକୀୟ ମିଟିଂ ଆବଦ୍ଧ ନ ହୋଇ ଆମେ ସାମାଜିକ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ତାଙ୍କ ସହିତ ମିଳାମିଶା କରୁଥିଲୁ, ବରିଷ୍ଠ ସେବାୟତମାନଙ୍କ ସାଙ୍ଗରେ ଆଦାନ ପ୍ରଦାନ କରୁଥିଲୁ। ସେମାନେ ଆମକୁ ଗୋଟେ ଶ୍ରୀବସ୍ତ୍ର ଦେଉଥିଲେ, ଯେଉଁଟା ଗାମୁଛା ଭଳି ପକାଯାଏ, ଏବଂ ସମନ୍ୱୟ ବହୁତ ଭଲ ରହୁଥିଲା। ତେଣୁ ନବକଳେବର ଏତେ ସୁରୁଖୁରୁରେ ହେଲା, ଭିତ୍ତିଭୂମି ଏତେ ବେଶୀ ନଥିଲା।
ଅର୍ଥାତ୍ ଏଠି କ'ଣ ସମନ୍ୱୟ ଭଲ ନଥିଲା, ଆପଣ ଏହା କହିବାକୁ ଚାହୁଁଛନ୍ତି?
କିନ୍ତୁ ଗୋଟିଏ ଦୁଇଟି ରୁଟ୍ କଜ, ମାନେ ଯାହା କୁହନ୍ତି ମୂଳ ତତ୍ତ୍ୱ ଯେ ଦେଖିବା କଥା, ଗୋଟେ ଆଜ୍ଞା, ନାଇଁ, ମୁଁ କହୁଛି ମୂଳ ତତ୍ତ୍ୱକୁ ଯିବା କଥା। ମୂଳ କଥା ହେଲା, ମୁଁ ଯାହା ଦେଖିଛି, ସେବାୟତ ମାନେ ଭାବନ୍ତି ରଥଯାତ୍ରା ସମୟରେ ତାଙ୍କର ଯେଉଁ ଆୟ ହେଉଛି ସେଇଟା କମ୍ ନ ହଉ। ଏବଂ ମୁଁ କହିବାକୁ ଚାହୁଁନାହିଁ, କିନ୍ତୁ ଅତୀତରେ ତା ସରକାର ତାକୁ ଭରଣ କରୁଥିଲେ ସେ ପଇସା ଇତ୍ୟାଦି, ଯାହା ରଥ ଉପରେ ଚଢ଼ ନେଇକି ଯାହା କିଛି କଟକଣା ହେଉଥିଲା। ତେଣୁ ତାଙ୍କୁ ନିଶ୍ଚିତ ଭାବରେ କିଛି କ୍ଷତି ହେଇଥିବ ଯାହା ତାଙ୍କ ମନକୁ ଆଘାତ କରିଛି। ଏକ ଦ୍ୱିତୀୟ ହେଲା, ସେତେବେଳେ ଦଳଗତ ରାଜନୀତି ଏତେ ନଥିଲା।
ଆଜ୍ଞା।
ବର୍ତ୍ତମାନ ବିଭିନ୍ନ ପ୍ରକାର ଦଳ ତାଙ୍କର ବର୍ଚସ୍ୱ ସେମାନେ ଜାହିର କରିଛନ୍ତି।
ହଁ
ଏଇଟା ହେଲା। ତେଣୁ ଆପଣ ଦେଖନ୍ତୁ, ସ୍ନାନ ପୂର୍ଣ୍ଣିମାରୁ ନେଇକରି ନବଯୌବନ ଦର୍ଶନ ହଉ କିମ୍ବା ରଥଯାତ୍ରା ହଉ, ବାହୁଡ଼ା ହଉ, ନୀଳାଦ୍ରି ବିଜେ ହଉ କିମ୍ବା ଅଧରପଣା ହଉ କିମ୍ବା ଆପଣ ସୁନାବେଶ ହଉ, ସବୁ ବହୁତ ସୁରୁଖୁରୁ ଭାବରେ ହଉଥିଲା।
ହଁ ଆଜ୍ଞା। ହଁ
ତେଣୁ ମୁଁ ଭାବୁଛି ଇଏ ଯେଉଁ ଅବସ୍ଥା ଉପୁଜିଲା, ତାର ମୁଖ୍ୟ ଆଧାର ହେଉଛି ରାଜନୀତିକରଣ, ଯାହାକି ତାର ଗୋଟେ ପରୋକ୍ଷ ଭାବରେ ହୋତା ସାହେବ କହିଲେ।
ଆଜ୍ଞା। ହୁଁ
ଏବଂ ଦ୍ୱିତୀୟ ହେଉଛି ତାଙ୍କ ଯେଉଁ ଆର୍ଥିକ ହାନି ହେଇଛି, କ୍ଷତି ହେଇଛି, ସେଇଟା ପୂର୍ବତନ ସରକାର ତାକୁ ଭରଣ କରୁଥିଲେ ବୋଧେ, ମୁଁ ଭାବୁଛି।
ହୁଁ ନିଶ୍ଚିତ ଭାବରେ ସେଥିରେ କୌଣସି ନା କୌଣସି ପ୍ରକାରର କ୍ଷତିର ଆଶଙ୍କା କରିକି ହିଁ ସେମାନେ ଅଧିକ ଉତ୍କ୍ଷିପ୍ତ ହେଉଛନ୍ତି।
ଏବଂ ସେଇଟା ଯଦି ନ ହେବାରୁ ଏ ପ୍ରତି ମୁଷ୍ଟିମେୟ ଲୋକ।
ବେଶ ଗୁରୁତର କଥା ଆପଣ ମଧ୍ୟ ଉଠାଉଛନ୍ତି। କିନ୍ତୁ ଶ୍ରୀଯୁକ୍ତ ତିୱାରୀ, ଯେଉଁ କଥା ଉଠୁଛି ଯେ ପୋଲିସ ଚାହିଁଥିଲେ, ଯେଉଁଭଳି ଭାବେ ଜଣେ ଜିଲ୍ଲାପାଳଙ୍କ ସହିତ ବ୍ୟବହାର କରାଗଲା ଏବଂ ଯେଉଁଭଳି ସେ ମଧ୍ୟ ଅଭିଯୋଗ କରିଛନ୍ତି, "They threaten to kill me", ଜଣେ ଜିଲ୍ଲାପାଳଙ୍କ ସହିତ ଏଭଳି ଘଟଣା ଘଟିବ, ଯେଉଁ କଥା ସେ ଏଫଆଇଆର ଉଲ୍ଲେଖ କରିଛନ୍ତି ଯେ ସେମାନେ ଫିଲ୍ଦି ଲାଙ୍ଗୁଏଜେସ୍, ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ ଏବଂ ତାକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ, ଥ୍ରେଟେନ୍ ଟୁ କିଲ୍ ମି, ହତ୍ୟା ପାଇଁ ଉଦ୍ୟମ କଲେ। ଏସବୁ କଥା ଯେତେବେଳେ ସେଠି ଘଟିଲା, ପୋଲିସ ଚାହିଁଥିଲେ ରୋକି ପାରିଥାନ୍ତା କି ନା ପୋଲିସର ମଧ୍ୟ ହାତ ବନ୍ଧା, ଯୋଉ ଗୋଟେ ପ୍ରକାର ଅଦୃଶ୍ୟ ରାଜନୈତିକ ହସ୍ତକ୍ଷେପ କୁ ଆପଣ ଅନୁମାନ କରୁଛନ୍ତି?
ନା, ନାଇଁ, ହସ୍ତକ୍ଷେପ କିଛି ନାହିଁ ଆଜ୍ଞା। ପୁଲିସର ହସ୍ତକ୍ଷେପ ନଥାଏ। ସେ କ'ଣ ହୁଏ, ଜଗନ୍ନାଥ ଟେମ୍ପଲ ପୁଲିସ ଚାରମାଳ ଉପରେ ସେମାନେ ଡ୍ୟୁଟି କରନ୍ତି, ପୁଲିସ ଉପରକୁ ପ୍ରାୟ ଯାଆନ୍ତିନି ଏବଂ ତାଙ୍କର କାମ ହେଉଛି କେବଳ କର୍ଡନ କରିବା।
ହୁଁ ଆଜ୍ଞା।
ତ ମୁଁ ଭଲ ଭାବରେ ଜାଣିନି କି ତାଙ୍କ କର୍ଡନ ଥିଲା କି ନାହିଁ ଏବଂ ସେବାୟତମାନଙ୍କୁ ଆୟତ୍ତ କରିବା ପାଇଁ ଯେଉଁ କର୍ଡନ କରିଥିଲେ କି ମୁଁ କହିପାରିବିନି।
ହୁଁ ହୁଁ ଆଜ୍ଞା।
କିନ୍ତୁ ଜେଟିପି, ପୁରୀ ଜିଲ୍ଲାପାଳ ଶ୍ରୀ ଅରବିନ୍ଦ ଅଗ୍ରୱାଲ ନିଜେ ସ୍ୱୀକାର କରିଛନ୍ତି କି ଜେଟିପି ତାଙ୍କ କାର୍ଯ୍ୟ ଭଲ ଭାବରେ କରିନାହାନ୍ତି ଏବଂ ତାଙ୍କର ମହିଳା ପୋଲିସ ତାଙ୍କର ନାହିଁ ବୋଲି ବୋଧେ ସେମାନେ କାହାକୁ ଅଟକେଇ ପାରିନାହାନ୍ତି ଏଭଳି।
ହଁ ଓକେ। ହଁ
ତେଣୁ ମୁଁ ଭାବୁଛି ଏଥିରେ ପୋଲିସର ମଧ୍ୟ ବହୁତ ଭଲ କାମ କରିଛନ୍ତି, ବହୁତ ସୁରୁଖୁରୁରେ ସବୁ ହେଇଯାଇଛି। ଏବଂ ତାଙ୍କ ଯେଉଁ ବର୍ତ୍ତମାନ IAS association କହୁଛି କି PSOକୁ ଅଧିକ କ୍ଷମତା ଦିଆଯାଉ, ସେଇଟା ମଧ୍ୟ ଭଲ ଗୋଟେ ଡିମାଣ୍ଡ। କାରଣ PSO ଯେଉଁ ପର୍ସନାଲ ସିକ୍ୟୁରିଟି ଅଫିସର ହୁଅନ୍ତି, ସେମାନେ ଯଦି ସାଙ୍ଗରେ ଥିବେ ଏବଂ ସେମାନେ ନିଶ୍ଚିତ ଭାବରେ ତାଙ୍କୁ ସୁରକ୍ଷା ଦେଇପାରିବେ।
ନିଶ୍ଚିତ ଭାବରେ, କିନ୍ତୁ ସେଠି ଯେହେତୁ ଏକାଧିକ ଘଟଣା ଘଟିଲା, ଯଦି ଦେଖିବା ତାହେଲେ ଗୋଟିଏ ଉପରେ ଘଟଣା ଯୋଉ ଘଟିଲା, ରଥ ଉପରେ ସେବାୟତଙ୍କ ଝିଅ ଚଢିଲେ, ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର କରାଗଲା, ସୁଦର୍ଶନ ମହାପ୍ରଭୁ ସୁଦର୍ଶନଙ୍କ ପହଣ୍ଡି ଘଣ୍ଟେରୁ ଅଧିକ ସମୟ କାଳ ବନ୍ଦ ରହିଲା, ତାପରେ ସାମ୍ବାଦିକମାନଙ୍କୁ ଆକ୍ରମଣ, ଏ ପୁରା ଘଟଣା ଭିତରେ ପୋଲିସର ଭୂମିକାକୁ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ଆପଣଙ୍କୁ ଆସିବି।
କିନ୍ତୁ ତାଙ୍କୁ ଯଦି ଜିଲ୍ଲାପାଳ ଏକୁଟିଆ ଥିବେ, ତାହେଲେ ନିଶ୍ଚିତ ଭାବରେ ଏମାନେ ତାଙ୍କ ଉପରେ ତାଙ୍କ ସହିତ ଦୁର୍ବ୍ୟବହାର କରନ୍ତି। ଏଇଟାକେ ଜେଟିପିର କାମ, ଜେଟିପିର କାମ।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆଜି ଆପଣ ଏକ ଯୋଉ ବିବୃତ୍ତି ଦେଇଛନ୍ତି ତା ଦେହରେ ସବୁଠାରୁ ଯଦି ଦେଖିବା ତାହେଲେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣ ସାମ୍ନାକୁ ଆଣିଛନ୍ତି। ଗୋଟିଏ କହିଛନ୍ତି ଯେଉଁ ପରିଚାଳନା ବ୍ୟବସ୍ଥା ଯେଉଁଭଳି ବଦଳିବା ଦରକାର, ତିରୁପତି ମନ୍ଦିର ଭଳି ଟ୍ରଷ୍ଟ କରାଯିବା ଦରକାର, ସେଇ ବିଷୟରେ ମୁଁ ଆସିବି ସେକେଣ୍ଡ ଫେଜ୍ରେ। ମୋତେ ପ୍ରଥମେ କୁହନ୍ତୁ, ଆପଣ ଯେଉଁ କଥା କହିଛନ୍ତି, ଖାସ କରିକି ଶ୍ରୀଯୁକ୍ତ ହୋତା, ଶ୍ରୀଯୁକ୍ତ ତିୱାରୀ ଯେଉଁ କଥା କହୁଛନ୍ତି ଯେ ଆପଣ ରାଜନୈତିକରଣ କଥା କିମ୍ବା ସେଠି ଯେଉଁ ପ୍ରଚ୍ଛନ୍ନ ଗୋଟେ ପ୍ରକାରର ସମ୍ପର୍କ ରହିଛି ସେବାୟତମାନଙ୍କ ସହିତ, ଖାସ କରିକି ଆପଣଙ୍କ ଦଳର ହିଁ ବିଧାୟକ କଥା କୁହନ୍ତୁ କିମ୍ବା ସେଠି ଯେଉଁ ଆଇନ ମନ୍ତ୍ରୀ ଉପସ୍ଥିତ ଥିଲେ ତାଙ୍କୁ ନେଇ ମଧ୍ୟ ଯେଉଁଭଳି ତାଙ୍କର ସମ୍ପର୍କ ନବକଳେବର ସମୟରୁ ଫଟୋ ସାମ୍ନାକୁ ଆସିଥିଲା, ଏସବୁ ଘଟଣା ଯେଉଁ ଗୋଟେ କୁହାଯାଇପାରିବ କି ଯେ ସରକାର ଅସହାୟ ହୋଇପଡ଼ିଛନ୍ତି, ଆପଣଙ୍କ ଦଳ ଶାସନର କ୍ଷମତା ଅଛି, ସେବାୟତଙ୍କ ନିକଟରେ ଆପଣମାନେ ଅସହାୟ ହୋଇପଡ଼ିଛନ୍ତି। ଆପଣ ମଧ୍ୟ ସ୍ପଷ୍ଟ କହିଛନ୍ତି ଯେ ବିଶୃଙ୍ଖଳା ସେଠି ଅଛି, ଏକଥା ସମସ୍ତେ ଜାଣନ୍ତି, ହେଲେ ମଧ୍ୟ ଭୟ କରୁଛନ୍ତି, ସାମ୍ନା କଥାକୁ ଅଣାଯାଉ ନାହିଁ।
ନାଇଁ, ଇଏ ନଗ୍ନ ସତ୍ୟ ଯେ ଜଗନ୍ନାଥ ମନ୍ଦିର, ସେ ଜଗନ୍ନାଥ ଜଗତର ନାଥ, ସମସ୍ତଙ୍କର ଆରାଧ୍ୟ ଦେବତା ଏବଂ ସାରା ବିଶ୍ୱରୁ ଲୋକେ ଜଗନ୍ନାଥକୁ ଦେଖିବା ପାଇଁ ଆସନ୍ତି, ରଥଯାତ୍ରାକୁ ଆସନ୍ତି। ଇଏ ଓଡ଼ିଆର ସଂସ୍କୃତି ଏବଂ ଏ ରଥଯାତ୍ରାକୁ ମଧ୍ୟ ଆଜିକାଲି ପୁରୀ ଭିତରେ ସେଇଟା କନଫାଇଣ୍ଡ ନାହିଁ, ସାରା ବିଶ୍ୱରେ ବିଭିନ୍ନ ରାଜ୍ୟରେ ବିଭିନ୍ନ ଦେଶରେ ବର୍ତ୍ତମାନ ରଥଯାତ୍ରା ହେଉଛି। କିନ୍ତୁ ଏଠି ଯେଉଁ ବିଶୃଙ୍ଖଳା ଲାଗି ରହିଛି ତା ଦ୍ୱାରା ସମସ୍ତେ ଦୁଃଖିତ, ଏଥିରେ ସନ୍ଦେହ ନାହିଁ।
ଏବଂ ଇଏ ଆଜିର ବିଶୃଙ୍ଖଳା ନୁହେଁ, ଯାହା ସହିତ ସଞ୍ଜୀବ ହୋତା ମଧ୍ୟ କହୁଥିଲେ ଯେଉଁଭଳି ଭାବେ ନବକଳେବର ଘଟ ପରିବର୍ତ୍ତନ ବିଭ୍ରାଟ ହେଲା।
ଇଏ ଆଜିର ନୁହେଁ, ଏଠି ଯେ କଣ୍ଟିନ୍ୟୁଅସଲି ସବୁବେଳେ ଚାଲିଛି। ବ୍ରିଟିଶ ସମୟରେ ମଧ୍ୟ ହେଉଥିଲା, ବ୍ରିଟିଶ ସମୟରେ ମଧ୍ୟ ହେଉଥିଲା ଏବଂ ବ୍ରିଟିଶ ପରେ ମଧ୍ୟ ବିଭିନ୍ନ ସରକାର ସମୟରେ ବିଭିନ୍ନ ସମୟରେ ମଧ୍ୟ ହେଇଛି। ଆମର ଗୋଟେ ଜଗନ୍ନାଥ ଆକ୍ଟ ରହିଛି, ଯେଉଁ ଆକ୍ଟ ବହୁତ ପୁରୁଣା ହେଇଗଲାଣି ଏବଂ ସେଇ ଆକ୍ଟ ପୁରୁଣା ହେଇଥିବା ହେତୁ ମାନ୍ୟବର ହାଇକୋର୍ଟ ମଧ୍ୟ ଅନେକ ସମୟରେ ବିଭିନ୍ନ ଡିରେକ୍ସନ୍ ମଧ୍ୟ ଦେଉଛନ୍ତି, ରଥକୁ ଯିବନି, ରଥ ଚଢ଼ିବନି, ଏଇସବୁ ବିଭିନ୍ନ କଥା କହୁଛନ୍ତି, ଯାହାକୁ ପାଳନ କରିବା ଓ ତାକୁ କାର୍ଯ୍ୟକାରୀ କରିବା ହେଉଛି ଆଡମିନିଷ୍ଟ୍ରେସନର କାମ।
ଆଜ୍ଞା।
କିନ୍ତୁ ଇଏ ଯେଉଁ କୁହାହେଉଛି ରାଜନୈତିକ ଲୋକର ହସ୍ତକ୍ଷେପ ଅଛି, ଇଏ ସମ୍ପୂର୍ଣ୍ଣ ଅସତ୍ୟ। କାହାର କ'ଣ ବ୍ୟକ୍ତିଗତ କାହା ସମ୍ପର୍କ ଥିବ ଭିନ୍ନ କଥା, କିନ୍ତୁ ରାଜନୈତିକ ହସ୍ତକ୍ଷେପ କିଛି ନାହିଁ।
ମତେ ଗୋଟେ କଥା କହୁନ, ସେ ଯୋଉ ଘଟଣା ଘଟିଲା ସେଠି ଆଇନ ମନ୍ତ୍ରୀ ଥିଲେ, ସେ ଚେଷ୍ଟା କରିଥିଲେ ଗୋଟେ ପ୍ରକାର ସମାଧାନ ଶୀଘ୍ର ହୋଇପାରିଥାନ୍ତା ଏବଂ ଏ ସ୍ଥିତି ଏତେଟା ଖରାପ ହେଇନଥାନ୍ତା, ଏ ଅଭିଯୋଗ ମଧ୍ୟ ଉଠୁଛି।
ଆଇନ ମନ୍ତ୍ରୀ ତ ଶୁଣନ୍ତୁ ଶୁଣନ୍ତୁ, ବିଧାୟକ ଥାଇପାରନ୍ତି, ଆଇନ ମନ୍ତ୍ରୀ ଥାଇପାରନ୍ତି, ସେମାନେ ଭକ୍ତ ହିସାବରେ ଯାଇ ଥାଇପାରନ୍ତି।
ସେଠି ସ୍ଥାନୀୟ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ହଁ
ସେମାନେ ସେଠି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବାକୁ ଯାଇନଥିଲେ, ସେମାନେ ମଧ୍ୟ ଜଣେ ଭକ୍ତ ହିସାବରେ ଯାଇଥିଲେ।
ଆଜ୍ଞା। ହଁ
ସେଠି ଯଦି ଆଇନ ଶୃଙ୍ଖଳା ବିଶୃଙ୍ଖଳା ହେଲା, ସେଟା ଆଡମିନିଷ୍ଟ୍ରେସନର କାମ।
ହଁ ହଁ।
ଯଦି ଆଡମିନିଷ୍ଟ୍ରେସନ ସେଠି କ'ଣ ଆଇନ ମନ୍ତ୍ରୀ, ସେଠି କ'ଣ ଆଇନ, ଶୁଣନ୍ତୁ, ସେଠି କ'ଣ ନାଇଁ, ସେଠି କ'ଣ ଆଇନ ମନ୍ତ୍ରୀ କିମ୍ବା ସ୍ଥାନୀୟ ଯଦି ବିଧାୟକ ଥିଲେ, ସିଏ କେବେ କଲେକ୍ଟରକୁ କିମ୍ବା ସୁରେଶ ମହାପାତ୍ରକୁ କହିଛନ୍ତି ଯେ ତମେ ଏଠି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିନ ବୋଲିକିରି?
ଯୋଉ କଥା ଆପଣ ମଧ୍ୟ କହିଛନ୍ତି ଯେ ବିଶୃଙ୍ଖଳା ଅଛି, ସମସ୍ତେ ଜାଣିଛନ୍ତି, ଭୟ କରିକି ସାମ୍ନା କହୁନାହାନ୍ତି। ଆପଣ ନିଜେ କହିଛନ୍ତି ଯେ ଭୟ କରୁଛନ୍ତି ନେତାମାନେ ବୋଲି।
ନା, ସେୟା ନୁହେଁ। ସେ ଗୋଟେ ଆନୁଆଲି ସେଠି ନାଇଁ, ସେଠି ନାଇଁ, କ'ଣ ସମାଧାନ କରିବେ ଆଜ୍ଞା?
କିନ୍ତୁ କଥା ହଉଛି ବିବାଦ ହେଲା ପରେ ତାକୁ ସମାଧାନ ପାଇଁ ବି ଚେଷ୍ଟା କରୁନାହାନ୍ତି। ଆମେ ଯାହା ଦେଖିଲୁ, ଯାହା ଚିତ୍ର ମଧ୍ୟ ଦେଖାଯାଉଛି, ସେମାନେ ଯୋଉ ସେ ସୂଚନା କେନ୍ଦ୍ର ବାହାରକୁ ମଧ୍ୟ ଆସିଲେନି।
ଶୁଣନ୍ତୁ, ବିବାଦ ହେଲା ପରେ immediately law has taken its own course of action ଏବଂ ସରକାର ମଧ୍ୟ ଫିଲ୍ କରୁଛନ୍ତି ଯେ ଯେହେତୁ ସେ ଆକ୍ଟଟା ପୁରୁଣା ହେଇଗଲାଣି ଏବଂ ଜଗନ୍ନାଥ ଆକ୍ଟ ପୁରୁଣା ହେବାରୁ ମାନ୍ୟବର ହାଇକୋର୍ଟ ମଧ୍ୟ ଇଣ୍ଟରଫେୟାର କରିକିରି ଦୁଇ ତିନିଟା ଅର୍ଡ଼ର କରିସାରିଲେଣି, ତା ଉପରେ ଗୋଟେ ରିଫର୍ମ ଆଣିବା ପାଇଁ ମୁଁ ମଧ୍ୟ ଅଳ୍ପ ସମୟ ପରେ, ଗୋଟେ ମିନିଟ୍, ଅଳ୍ପ ସମୟ ପୂର୍ବରୁ ମଧ୍ୟ ମୁଁ କହିଥିଲି ଯେ ଆମେ ଭାରତବର୍ଷର ବିଭିନ୍ନ ମନ୍ଦିର ବୁଲୁଛୁ, ତିରୁପତି ମନ୍ଦିରର ଡିସିପ୍ଲିନ୍ ଦେଖୁଛୁ, ରାମେଶ୍ୱର ମନ୍ଦିର ଦେଖୁଛୁ।
ଓକେ, ଗୋଟେ ବଡ଼ ସଂସ୍କାର ଦରକାର। ହଁ ଆଜ୍ଞା। ମୁଁ ସେ କଥାକୁ ଆସିବି, ମୋତେ ଖାଲି ଗୋଟେ କଥା ସ୍ପଷ୍ଟ କରନ୍ତୁ, ଏଇ ଯୋଉ ସ୍ଥାନୀୟ ନେତାଙ୍କ ବା ରାଜନୈତିକରଣ କରାଯାଉଛି ବା ସେବାୟତଙ୍କ ସହିତ ସମ୍ପର୍କ, ସେଇ ଯୋଗୁଁ ସେମାନଙ୍କ ଗୋଟେ ପ୍ରକାର କୁହାଯାଇ ପାରିବ ଯେ ସରକାର ଅସହାୟ ହୋଇଛନ୍ତି, ସେମାନେ ଯେଉଁଭଳି ଭାବରେ
ନାଇଁ, ସରକାର ମୋଟ ଅସହାୟ ନାହାନ୍ତି। ସରକାର ଅସହାୟ ଥିଲେ କମିଶନ ବସାଇ ନଥାନ୍ତେ।
ପଲିଟିକାଲ ଲିଡରସିପ ଅସହାୟ।
ନୋ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କମିଶନ ଡିକ୍ଲେୟାର କରିଦେଇଛନ୍ତି। ପୂର୍ବତନ ଜଷ୍ଟିସ୍ ମିଷ୍ଟର ବିମଳ ପ୍ରସାଦ ଦାସଙ୍କୁ କମିଶନ ଅଫ୍ ଇନକ୍ୱାରି କରିଛନ୍ତି।
ଠିକ ଅଛି।
ସିଏ ସାରା ଭାରତବର୍ଷର ଲୋକ, ସାରା ରାଜ୍ୟ ଲୋକ ଏଫିଡେଭିଟ୍ ଦେଇକି ତା ରିଫର୍ମ ପାଇଁ କହିପାରିବେ ଏ ଡିସିପ୍ଲିନ୍ ଇନଡିସିପ୍ଲିନ୍ କାହିଁକି ହେଉଛି ଏବଂ କ'ଣ ଦରକାର ସେ ଅନୁସାରେ ସେ ଯାହା ରିକମେଣ୍ଡ କରିବ ସେ ଅନୁସାରେ କାର୍ଯ୍ୟକାରୀ
ହଁ ହଁ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଉତ୍କଳ ସଭାପତି ଶ୍ରୀଯୁକ୍ତ ଖାରବେଳ ଆମ ସହିତ ଯୋଗ ଦେଇ ସାରିଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଦୁଇ ଜଣ ବରିଷ୍ଠ ପୂର୍ବତନ ପ୍ରଶାସକ ଆମ ସହିତ ଅଛନ୍ତି। ସେମାନେ ଯେଉଁ କଥାକୁ ପରୋକ୍ଷରେ କି ପ୍ରତ୍ୟକ୍ଷରେ ହେଉନା କାହିଁକି ରାଜନୀତିକରଣ ସେଠି ରହିଛି ଏବଂ ଯେଉଁଥିପାଇଁ କି ସେବାୟତ ମାନେ ଗୋଟେ ପ୍ରକାର ସାହସ କରୁଛନ୍ତି ଏଭଳି ବିଶୃଙ୍ଖଳା କରିବା ପାଇଁ, ମହାପ୍ରଭୁଙ୍କ ନୀତି ଅଟକାଇ ଦେବା ପାଇଁ, ଜିଲ୍ଲାପାଳଙ୍କ ଉପରେ ଆକ୍ରମଣ ଉଦ୍ୟମ କରିବା ପାଇଁ। ୟାରି ଭିତରେ ଯେଉଁ କଥା ଶ୍ରୀଯୁକ୍ତ ପାତ୍ର ମଧ୍ୟ କହୁଥିଲେ ଯେ ଗୋଟେ ସମୟ ଆସିଛି ବଡ଼ ଧରଣର ସଂସ୍କାର କରିବାର, ସେ ଏକ ନିର୍ଦ୍ଦିଷ୍ଟ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ତା ସହିତ ଆଜି ତଦନ୍ତ କମିଶନ ଘୋଷଣା କରିଛନ୍ତି ଆଇନ ମନ୍ତ୍ରୀ। ତଦନ୍ତ କମିଶନ କ'ଣ କରିବେ ନା ପୁରା ଯେଉଁ ଶୃଙ୍ଖଳିତ ନୀତିକାନ୍ତି, ସୁରକ୍ଷା ବ୍ୟବସ୍ଥା, ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ଏସବୁ ବିଷୟରେ ପରାମର୍ଶ ଦେବେ। ଇଏ ସମୁଚିତ ପଦକ୍ଷେପ ନା ଆପଣ ଭାବୁଛନ୍ତି ପ୍ରକୃତରେ ମୂଳ ସମସ୍ୟାକୁ ଏପର୍ଯ୍ୟନ୍ତ ଆଡ୍ରେସ୍ କରିନେ, ସେବାୟତଙ୍କ ସହିତ ଯେଉଁ ପଲିଟିକାଲ ସମ୍ପର୍କ ତାକୁ ଯେଉଁ କଥା ଇସାରା କରୁଛନ୍ତି ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ ଏବଂ ଶ୍ରୀଯୁକ୍ତ ସଞ୍ଜୀବ ହୋତା?
ମୁଁ ବାରମ୍ବାର ଗୋଟେ କଥା କହିଆସିଛି ଯେ ଭାରତ ହେଉଛି ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର। ବୈଷ୍ଣୋଦେବୀ ମନ୍ଦିର ଅଛି, ମାନନୀୟ ଯେଉଁ ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟବାବୁ କହିଲେ ଯେଉଁ ତିରୁପତି ସେ ଯାଇଛନ୍ତି ଦେଖିଛନ୍ତି, ସେଟା ଅଛି। ଗୁରୁଭାୟୁର ମନ୍ଦିର କେରଳରେ, ସେ ଗୋଟେ ବିଖ୍ୟାତ ମନ୍ଦିର। ଶ୍ରୀ ପଦ୍ମନାଭେଶ୍ୱର ମନ୍ଦିର ତିରୁବନନ୍ତପୁରମର, ଯିଏକି ସବୁଠାରୁ ଧନୀ ମନ୍ଦିର। ସିଏ କୌଣସି ମନ୍ଦିର ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ନୁହନ୍ତି। ସେଠି ଗୋଟେ ଟେମ୍ପଲ ଆଡମିନିଷ୍ଟ୍ରେଟର ସରକାର ନିଯୁକ୍ତି କରିନାହାନ୍ତି। କେରଳରେ ଯେତେ ମନ୍ଦିର ଅଛି ସେ ଦେବସ୍ୱମ ବୋର୍ଡ ସେଟାକୁ ପରିଚାଳନା କରେ।
କିନ୍ତୁ ୟା ସହିତ ସେବାୟତ ମାନେ ବିଶୃଙ୍ଖଳିତ ହେବା, ଅରାଜକତା ସୃଷ୍ଟି କରିବା, ତାର କ'ଣ ସମ୍ପର୍କ ସହିତ?
ତାର ଅଛି ସମ୍ପର୍କ ହଉଛି ଏଇଆ, ଏଇ ଯୋଉ ଓଡ଼ିଶାରେ ଏଇ ଯୋଉ ଜଗନ୍ନାଥ ମନ୍ଦିରରେ ସେବାୟତ ମାନଙ୍କର ଗୋଟେ ବଂଶାନୁକ୍ରମିକ ସେବା ଅଧିକାର ଅଛି ଯେ ମୁଁ ଏଇ କାମ କରିବି, ମୁଁ ଯଦି ନ କରିପାରିବି କେହି
ସ୍ୱତ୍ୱଲିପିରେ ତା ଉଲ୍ଲେଖ ରହିଛି ଆରଓଆର ରେ।
ଅଛି, ଠିକ ଅଛି, କିନ୍ତୁ ସେ ଆରଓଆର କେବେ ହେଇଥିଲା? ସେତେବେଳେ ରାଜାମାନେ ଯେତେବେଳେ ଶାସନ କରୁଥିଲେ ସେତେବେଳେ ସେଇଟା ଥିଲା। ବର୍ତ୍ତମାନ ଆମେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ମଧ୍ୟରେ ଆମେ ଏଟା ଗତି କରୁଛୁ, କାମ କରୁଛୁ। ଏଟା ରାଜତନ୍ତ୍ର ଶାସନ ନୁହେଁ। ତେଣୁ କରିକି ଧରି ନିଆଯାଉ ଗୋଟେ ହିନ୍ଦୁ ଆଇନରେ ଗୋଟେ ଥିଲା ଯେ ଝିଅର କିଛି ଗୋଟେ ଅଧିକାର ନଥିଲା। ପରବର୍ତ୍ତୀ କାଳରେ ସୁପ୍ରିମକୋର୍ଟ ତାକୁ ଚେଞ୍ଜ କରିକି
ଝିଅର ପରିଚାଳନା ବ୍ୟବସ୍ଥାର ଗୋଟେ ବଡ଼ ପରିବର୍ତ୍ତନ ଆପଣ ମଧ୍ୟ ଦରକାର କରୁଛନ୍ତି ବୋଲି।
ମୁଁ ଏତିକି କଥା କହିବାକୁ ଚାହୁଁଛି ଯେ ସବୁ ମନ୍ଦିର ଯେମିତି ଗୋଟେ ଟ୍ରଷ୍ଟ ଦ୍ୱାରା ପରିଚାଳିତ, ଶ୍ରୀ ଜଗନ୍ନାଥ ମନ୍ଦିର କାହିଁକି ଟ୍ରଷ୍ଟ ଦ୍ୱାରା ପରିଚାଳିତ ହେବ ନାହିଁ? କାହିଁକି ସରକାର ସେଥିରେ ପ୍ରତ୍ୟେକ ଭାବରେ ହସ୍ତକ୍ଷେପ କରିବେ?
ଶ୍ରୀଯୁକ୍ତ ସଞ୍ଜୀବ ହୋତା, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଆପଣ ମଧ୍ୟ କହୁଥିଲେ ଯେ ଯେଉଁଭଳି ଭାବେ ଏଇ ଯେଉଁ ଘଟଣା ଘଟିଗଲା ପୁରୀ ଜିଲ୍ଲାପାଳଙ୍କ ସହିତ ଏବଂ ସେଥିରେ ସେଦିନ ମଧ୍ୟ ଯେଉଁଭଳି ଭାବେ ମହାପ୍ରଭୁଙ୍କ ପହଣ୍ଡି ଅଟକିଲା, ସାମ୍ବାଦିକଙ୍କ ଉପରେ ଆକ୍ରମଣ, ଯେଉଁ ଯେଉଁ ଘଟଣା, ଏ ନେଇକି ବର୍ତ୍ତମାନ ଯେଉଁ ସ୍ଥିତି, ଆପଣ ଲାଗୁନାହିଁ କି ଏଫଆଇଆର ଦେବାର ଜିଲ୍ଲାପାଳ, ଖୋଦ୍ ଜିଲ୍ଲାପାଳ ସବୁଠାରୁ ବରିଷ୍ଠ ଅଧିକାରୀ ଜିଲ୍ଲାର, ସେ ଏଫଆଇଆର ଦେବାର 3 ଦିନ ବିତିଗଲାଣି, କାର୍ଯ୍ୟାନୁଷ୍ଠାନ କିନ୍ତୁ ବର୍ତ୍ତମାନ ଜଣେ ହେଲେ ମଧ୍ୟ 6 ଜଣଙ୍କ ଭିତରୁ ଯେଉଁ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି କେହି ହେଲେ ଗିରଫ ହୋଇନାହାନ୍ତି। ଯଦି ଦେଖିବା ପୁରା ପ୍ରଶାସନ କଳକୁ, ଯଦି ତାଙ୍କର ମନୋବଳ ବଢ଼ିବା କଥା କୁହନ୍ତୁ କିମ୍ବା ଏଭଳି ଘଟଣା ପୁନରାବୃତ୍ତି ରୋକିବାକୁ କଡ଼ା କାର୍ଯ୍ୟାନୁଷ୍ଠାନ ଶୀଘ୍ର ଦରକାର, ଏଥିରେ ବିଳମ୍ବ ହେଉଛି ବୋଲି ଆପଣ ଅନୁମାନ ଅନୁଭବ କରୁଛନ୍ତି କି?
ନାଇଁ, ବିଳମ୍ବ ହେଉଛି ବୋଲି ମୁଁ ମୋଟେ ଅନୁଭବ କରିପାରୁନାହିଁ ଏବଂ ମୂଳରୁ କହି ରଖେ, ସେଦିନ ମଧ୍ୟ ଜିଲ୍ଲା ପୋଲିସ ଏସ୍ପି ଯଥେଷ୍ଟ ସଂଯମ ରକ୍ଷା କରି ଠିକ୍ କାର୍ଯ୍ୟକ୍ରମ ନେଇଛନ୍ତି। କାହିଁକିନା ସେଇ ସମୟରେ କେଉଁ କାର୍ଯ୍ୟ କେଉଁ ପଦକ୍ଷେପ ନିଆଯିବା କଥା ଉଭୟ ଜିଲ୍ଲାପାଳ ଏସ୍ପି ସେଇ ବିଷୟ ସମ୍ପୂର୍ଣ୍ଣ ଅବଗତ ଥାଇ ଠିକ୍ ଭାବରେ କାର୍ଯ୍ୟ କରିଛନ୍ତି। ଆଉ ଏଇଟା ସମ୍ପୂର୍ଣ୍ଣ ଅସତ୍ୟ ହେବ ଯଦି ଆପଣ କହିବେ ଯେ କିଛି କାର୍ଯ୍ୟାନୁଷ୍ଠାନ ନିଆ ହେଇନାହିଁ। କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ଆଶା କରୁଥିଲେ ମୁଁ ନିଜେ ବୁଝିପାରୁନାହିଁ। ଆପଣ ପ୍ରଶ୍ନକର୍ତ୍ତାଙ୍କୁ ଏଇ କଥା ପଚାରୁଛି। ସାଙ୍ଗେ ସାଙ୍ଗେ ତ ଥାନାରେ କେସ୍ ରୁଜୁ ହେଲା। କେତେ ଜଣ ଲୋକଙ୍କୁ ଯେଉଁମାନେ ସେ ଥିଲେ ତାଙ୍କୁ ସେଠୁ ଗିରଫ କରିକି ନିଆଗଲା, ଆଉ କେତେ ଜଣଙ୍କୁ ଖୋଜା ଚାଲିଛି। ଆପଣ ଯଦି କହୁଥିବେ ସେମାନେ ଅଛନ୍ତି ଅର୍ଥାତ୍ ଜାଣିଶୁଣିକି ପୋଲିସ ତାଙ୍କୁ ଧରୁନାହିଁ, ସେଟା ମୁଁ ବିଶ୍ୱାସ କରିବା ପାଇଁ ପ୍ରସ୍ତୁତ ନୁହେଁ। ତେଣୁ କିଛି ପଦକ୍ଷେପ ନିଆ ହେଇନାହିଁ, 48 ଘଣ୍ଟା ଥାଇକି 72 ଘଣ୍ଟା ହେଲେ ମଧ୍ୟ ନିଆ ହେଇନାହିଁ, ଏହା କହିବା ସମ୍ପୂର୍ଣ୍ଣ ଅସତ୍ୟ। ପୋଲିସ ତାର କାର୍ଯ୍ୟରେ ଲାଗିଛି ଏବଂ ଯେତେବେଳେ ସେମାନେ ଧରିବା ପାଇଁ ଲାଗିଛି, ଆଜି ନିଜେ ଆମେ ଏସ୍ପି କହିଛନ୍ତି ଯଦି ଠିକ୍ ସମୟରେ ସେମାନେ ସରେଣ୍ଡର ନ କରନ୍ତି ବା ଧରା ନ ପଡ଼ନ୍ତି ଆମେ ୱାରେଣ୍ଟ ଇସ୍ୟୁ କରିବୁ ଇତ୍ୟାଦି ପରବର୍ତ୍ତୀ ଆଇନ
ସେମାନଙ୍କ ସମ୍ପତ୍ତି ମଧ୍ୟ ଆଟାଚ୍ କରାଯିବ ବୋଲି ସେ
କାର୍ଯ୍ୟାନୁଷ୍ଠାନ ହେଇନାହିଁ ବୋଲି କହିବାଟା ସେୟା ବି କହିଛନ୍ତି। ଆଉ କାର୍ଯ୍ୟାନୁଷ୍ଠାନ ହେଇନାହିଁ କହିବାଠୁ ବଳିକି ଆଉ ବଡ଼ ଅସତ୍ୟ କ'ଣ ହେଇପାରେ?
ଠିକ୍ ଅଛି, ତ ଆପଣ ସନ୍ତୁଷ୍ଟ ବର୍ତ୍ତମାନ ଯେ ପଦକ୍ଷେପ ନିଆଯାଇଛି। ଯଦି ଆମେ ଆସିବା ସ୍ଥାୟୀ ବ୍ୟବସ୍ଥାକୁ, ଆମ ସହିତ ସୂର୍ଯ୍ୟନାରାୟଣ ପାତ୍ର ଅଛନ୍ତି, ସହିତ ଖାରବେଳ ସ୍ୱାଇଁ ଅଛନ୍ତି। ସେମାନେ କହିବା କଥା ଯେ ଯେଉଁଭଳି ଭାବେ ବର୍ତ୍ତମାନ ସ୍ଥିତି ଉପୁଜିଲାଣି, ଆପଣ ମଧ୍ୟ କହୁଥିଲେ ଯେଉଁଭଳି ଭାବେ ନବକଳେବର ବେଳେ ଘଟ ପରିବର୍ତ୍ତନ ନେଇକି ବିଭ୍ରାଟ ହେଲା, ବାରମ୍ବାର ଏଭଳି ବିଭ୍ରାଟ ହେଉଛି, ଏ ନେଇକି ଓଡ଼ିଶାବାସୀ ଆମମାନେ ମଧ୍ୟ ବାହାରେ ନିନ୍ଦିତ ହେଉଛେ। ପରିବର୍ତ୍ତନ କଥା ଯଦି ଆସିବା, ଯେଉଁ କଥା ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଯେ ସାମ୍ନା ଆମକୁ ଆଣିଛନ୍ତି, ତିରୁପତି ମନ୍ଦିର ଭଳି ଟ୍ରଷ୍ଟ ଏଥିରେ ଆପଣ କେତେ ଦୂର ଏକାମତ ଏବଂ ଏ ନେଇକି ପ୍ରଶାସନିକ ବ୍ୟବସ୍ଥା ଗୋଟେ ବଡ଼ ପରିବର୍ତ୍ତନର ଆବଶ୍ୟକତା ରହିଛି କି?
ଯେଉଁ ଚାରୋଟି ଧାମ ଭିତରୁ ଆପଣ ଅନେକ ବୁଲିଥିବେ, ବଦ୍ରିନାଥ, ରାମେଶ୍ୱରମ ଏବଂ ଦ୍ୱାରକାନାଥ, ଏପରି ବିଶୃଙ୍ଖଳା ଏବଂ ଏପରି ସେବକମାନଙ୍କର କଦର୍ଯ୍ୟ ବ୍ୟବହାର ଆଉ କୋଉଠି ଦେଖିଛନ୍ତି କି ଜଗନ୍ନାଥ ଧାମ ଛଡ଼ା? ଏଇଟା ଗୋଟିଏ ବର୍ତ୍ତମାନ ଆହ୍ୱାନ ପ୍ରତ୍ୟେକ ଓଡ଼ିଆଙ୍କ ପ୍ରତି। ଅଗଣିତ ଓଡ଼ିଆ ଏବଂ ଭାରତର ଅନ୍ୟାନ୍ୟ ଭକ୍ତମାନଙ୍କର ଭାବାବେଗ, ଭକ୍ତି ଏବଂ ଦାର୍ଶନିକ ମହତ୍ଵକୁ ଯଦି ସେବକମାନେ ତାକୁ ପଣ୍ୟଦ୍ରବ୍ୟ ହିସାବରେ ତାକୁ ବ୍ୟବହାର କରିବେ ଏବଂ ସେଥିରୁ ଆମେ କେତେ ଦୂର ଅର୍ଥ ଉପାର୍ଜନ କରିବୁ ସେଇ ହିସାବରେ ରହିବେ ଏବଂ ଶୃଙ୍ଖଳା ଭିତରେ ରହିବେ ନାହିଁ, ତାହେଲେ ଆମେ ଏହା ଦେଖିବାକୁ ପାଇବୁ ଜଣେ ଭକ୍ତ ଚାରି ଧାମ ଗଲେ ବାକି ତିନି ଧାମରେ ସନ୍ତୁଷ୍ଟରେ ଫେରିବ, ଜଗନ୍ନାଥ ଧାମକୁ ଆସିଲେ ସେବକମାନଙ୍କ ଦ୍ୱାରା ଏପରି ଭାବରେ ଖରାପ ବ୍ୟବହାର ସମ୍ମୁଖୀନ ହେବ। ଏହା ଗୋଟେ ଆହ୍ୱାନ। ଟ୍ରଷ୍ଟ ହାତରେ ଦେଲେ ଯଦି ଆମେ ଭାବୁଥାଉ ଯେ ଶାସନର ପ୍ରତ୍ୟକ୍ଷ ବା ପରୋକ୍ଷ ସାହାଯ୍ୟ ଟ୍ରଷ୍ଟ ନ ନେବ, ସେଟା ଠିକ ନୁହେଁ। କାରଣ ଟ୍ରଷ୍ଟ ପରିଚାଳନା କଲେ ମଧ୍ୟ ଗୁରୁବାୟୁର ମନ୍ଦିରରେ ଏବଂ ଅନ୍ୟାନ୍ୟ ମନ୍ଦିରମାନଙ୍କୁ ଆମେ ଯାଇଛୁ, ସବୁଠି ଏବଂ ରାଜ୍ୟର ପୋଲିସ ସେଇଠି ଉପସ୍ଥିତ ଥାଆନ୍ତି, ଭିନ୍ନ ବେଶରେ ଉପସ୍ଥିତ ଥାଆନ୍ତି ଏବଂ ପ୍ରଶାସନର ସାହାଯ୍ୟ ଯେ ଟ୍ରଷ୍ଟ ନ ଲୋଡ଼ି ବିଶୃଙ୍ଖଳ ସେବାୟତମାନଙ୍କୁ ଶାସନ କରିବାରେ ସକ୍ଷମ ହେବ, ମୁଁ କାହିଁ
ତାହେଲେ ଆପଣଙ୍କ ପରାମର୍ଶ କ'ଣ? ଏଭଳି ଘଟଣା ଯେମିତି ନ ଘଟେ, ଜୁଲାଇ 17 ଭଳି ଘଟଣା ନ ଘଟେ, କ'ଣ ରହିବ ପରାମର୍ଶ ଆପଣଙ୍କର?
ନାଇଁ, ଟ୍ରଷ୍ଟ କରାଯାଇପାରେ, କିନ୍ତୁ ଟ୍ରଷ୍ଟ ରହିଲେ ମଧ୍ୟ ସେଇ ଟ୍ରଷ୍ଟ ଆକ୍ଟରେ ଆପଣଙ୍କର କିଛି ଗୋଟିଏ ରହିବ ଯେ ଯେତେବେଳେ ଟ୍ରଷ୍ଟ ପରିଚାଳନାରେ ଲୋଡ଼ିବ ପ୍ରଶାସନର ସାହାଯ୍ୟ, ସେତେବେଳେ ସେଇ ଜିଲ୍ଲା ମାଜିଷ୍ଟ୍ରେଟ୍, ଏସ୍ପି ସମସ୍ତେ ଯାଇକି ସାହାଯ୍ୟ ନ କଲେ ଖାଲି ଟ୍ରଷ୍ଟ ଯେ ୟାକୁ ଏକା ପାରିବ ସେଟା କରି ହେବ ନାହିଁ। ବର୍ତ୍ତମାନ ଯୋଉ
ଏକ ବଡ଼ ପରିବର୍ତ୍ତନର କଥା କହୁଛନ୍ତି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ୟା ଦ୍ୱାରା ଭାବୁଛନ୍ତି କି ବର୍ତ୍ତମାନ ସରକାରଙ୍କର ଏ ସାହସ ବା ଏ ପ୍ରକାରର ରାଜନୈତିକ ଇଚ୍ଛାଶକ୍ତି ରହିଛି ଯେ ଏକ ବଡ଼ ପରିବର୍ତ୍ତନ, ତା ପୁଣି ତିରୁପତି ମନ୍ଦିର ଭଳି ଟ୍ରଷ୍ଟ ଯୋଉଠିକି ଆପଣ ଅଭିଯୋଗ ଆସୁଛି ଯେ ଆପଣଙ୍କ ଦଳର ନେତାମାନେ ହିଁ ସେବାୟତଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି, ଯୋଉଥିପାଇଁ କି ଗୋଟେ ପ୍ରକାରର ସଂସ୍କାର ବା ଶୃଙ୍ଖଳା ଆସିପାରୁନାହିଁ, ସେଠି ଏଭଳି ପଦକ୍ଷେପ ନିଆଯାଇ ପାରିବ କି? ଯୋଉ କଥା ଯୋଉ ପ୍ରସ୍ତାବ ଆପଣ ସାମ୍ନାକୁ ଆଣୁଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ ଜଗନ୍ନାଥ ମନ୍ଦିରର ଯେଉଁ ପୂଜା ପାଠ ନୀତି ନିୟମ ପାଳନ ହେଉଛି, ଏସବୁ ଗୋଟିଏ ବହୁ ବର୍ଷ ଧରିକି, ଶହ ଶହ ବର୍ଷ ଧରିକି ସେଇ ନୀତି ନିୟମରେ ପାଳନ ହେଉଛି। କିନ୍ତୁ ଏ ଭିତରେ ଦେଖାଦେଇଛି ଅନେକ ଫଙ୍କସନ୍ ସମୟରେ ସେଠି ଅନେକ ଅନାବଶ୍ୟକ ଜିନିଷ ଗଣ୍ଡଗୋଳ ହେଉଛି ଏବଂ ଜଗନ୍ନାଥ ଆକ୍ଟ ଯେଉଁ ରହିଛି ସେ ଆକ୍ଟ ତାକୁ କଣ୍ଟ୍ରୋଲ କରିପାରୁନି କିମ୍ବା ମ୍ୟାନେଜମେଣ୍ଟ ତାକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଏବଂ ମାନ୍ୟବର
ଆକ୍ଟରେ ଯେତିକି ବ୍ୟବସ୍ଥା ଅଛି ଶ୍ରୀଯୁକ୍ତ ପାତ୍ର କାର୍ଯ୍ୟକାରୀ କରାଯାଉ ନାହିଁ। ଆକ୍ଟରେ ମଧ୍ୟ ବ୍ୟବସ୍ଥା ଅଛି, ଆପଣ ଡିସମିସ୍ କରିପାରିବେ, ଆପଣ ସସ୍ପେଣ୍ଡ କରୁଛନ୍ତି, ସସ୍ପେନସନ ପୁଣି ଉଠି ଯାଉଛି, ଯାହା ଆମେ ଘଟ ପରିବର୍ତ୍ତନ ବିଭାଗରେ ଦେଖୁଛୁ।
ଆକ୍ଟରେ ଡିସମିସ୍ ନାହିଁ, ଆକ୍ଟରେ ସସ୍ପେଣ୍ଡ ଅଛି।
ଆକ୍ଟରେ ଡିସମିସ୍ ନାହିଁ। ଆକ୍ଟ 21 ବି ର ଯୋଉ ଦେଖିବା ସବସେକ୍ସନ ଡି ରେ ସ୍ପଷ୍ଟ ଭାବେ ଲେଖା ହେଇଛି ଡିସମିସ୍ କରାଯାଇ ପାରିବ, କୋଉ ଭଳିଆ ପରିସ୍ଥିତି କରାଯାଇ ପାରିବ ତା ମଧ୍ୟ ଉଲ୍ଲେଖ ରହିଛି।
ଯାହା ମୋର ଇନଫର୍ମେସନ ଡିସମିସ୍ ନାହିଁ, ଓନ୍ଲି ସସ୍ପେନସନ ଅଛି। ସେ ଯାହା ହଉ, ବର୍ତ୍ତମାନ ସେ ଆକ୍ଟର ଆମେଣ୍ଡମେଣ୍ଟର ଆବଶ୍ୟକତା ଅଛି ଏବଂ ଭାରତବର୍ଷରେ ଅନ୍ୟାନ୍ୟ ମନ୍ଦିର ଯେମିତି ଡିସିପ୍ଲିନରେ ଚାଲିଛି ସାଉଥ ଇଣ୍ଡିଆରେ ମୁଖ୍ୟତଃ ସେଇ ଟାଇପ୍ର କରିବା ସମସ୍ତେ ଚାହୁଁଛନ୍ତି, ସମସ୍ତ
ସମ୍ଭବ କି? ଖାସ କରିକି ଆପଣଙ୍କ ସରକାର ଯାହା
ଡେଫିନେଟଲି ସେଥିପାଇଁ ତ କମିଶନ ବସାଗଲା। ବର୍ତ୍ତମାନ ସେ ତ ଗଭର୍ଣ୍ଣମେଣ୍ଟ ଅଟୋମେଟିକାଲି ଆକ୍ଟଟାକୁ ଚେଞ୍ଜ କରିଦେବେନି।
କମିଶନର ଦେଖିବା ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, କମିଶନର ଭାଗ୍ୟଫଳ ଓଡ଼ିଶାରେ କ'ଣ ତା ସମସ୍ତେ ଜାଣିଛେ। ତ ଏଇ ଯୋଉ ବର୍ତ୍ତମାନ ସମୟର ପଦକ୍ଷେପ ନେବା ସରକାରଙ୍କର ପକ୍ଷେ ସମ୍ଭବ କି, ଯୋଉଭଳି ବିଶୃଙ୍ଖଳା ଘଟି ଚାଲିଛି ବାରମ୍ବାର?
ନାଇଁ, ସେ ୟା ପୂର୍ବରୁ ନବକଳେବରରେ ଗୋଟେ କମିଶନ ବସିନଥିଲା କି? ସେ କ'ଣ କିଛି ରିପୋର୍ଟ ଦେଲାଣି ନା ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି? କେବଳ ନବକଳେବର ବେଳେ ଯିଏ ମନ୍ତ୍ରୀ ପାହ୍ୟା ନେଇକି ତାର ଦାୟିତ୍ୱରେ ଥିଲେ ସେ ଏପର୍ଯ୍ୟନ୍ତ ମଧ୍ୟ ଅଛନ୍ତି। ସେଟା କଥା ନୁହେଁ। ମୁଁ ଦୁଇ ତିନିଟା ମୌଳିକ କଥା ଆପଣଙ୍କୁ ଉଠାଉଛି। ପ୍ରଥମ କଥା ହେଉଛି ଆମେ ଏଟା କହିବା ଉଚିତ ନୁହେଁ ଯେ କେତେକ ମୁଷ୍ଟିମେୟ ସେବାୟତ ଏମିତି କରୁଛନ୍ତି, ତାହା ନୁହେଁ। ମୁଷ୍ଟିମେୟ ହୁଏତ କରୁଛନ୍ତି, କିନ୍ତୁ ବାକି ସବୁ ସେବାୟତକୁ ସମର୍ଥନ କରୁଛନ୍ତି ଆଜ୍ଞା। ଆପଣ ଦେଖନ୍ତୁ, ସେ ଆଉ ଗୋଟେ ଏଇଭଳି ଧରଣର ବିତର୍କରେ
କିଛି ସେବାୟତ, ଅନେକ ସେବାୟତ ସେମାନଙ୍କ ନୀତି ଠିକ ସେ କରୁଛନ୍ତି ବୋଲି ତ ଗୋଟେ ବ୍ୟବସ୍ଥା ଚାଲିଛି।
ଚାଲିଛି, କିନ୍ତୁ ଯୋଉମାନେ ବିଶୃଙ୍ଖଳିତ କରୁଛନ୍ତି ସେମାନେ ଯଦି ତାକୁ ବିରୋଧ କରୁଥାନ୍ତେ ତାହେଲେ ଏମାନେ ମଧ୍ୟ ଏଇଭଳି କାର୍ଯ୍ୟ
କରିବାକୁ ସାହସ
କରନ୍ତେ ନାହିଁ। ସମର୍ଥନ ମିଳୁଛି। ଧରି ନିଆଯାଉ ଯେ ମନ୍ଦିର ଉପରକୁ ଜଣେ ମହିଳା ଉଠି ନା ସେ ଯୋଉ ରଥ ଉପରକୁ ଉଠିଥିଲେ ଆଇନ ବିରୁଦ୍ଧରେ ଯୋଉଟା ହେଇଥିଲା, ନାଇଁ, ସେଠି ମୁଁ ଜଣେ ସେଇ 2 ଦିନ ତଳେ ଆଉ ଗୋଟେ ବିତର୍କରେ ଥିଲି ଏଇ ବିଷୟରେ।
ଆପଣ ଅନ୍ୟମାନେ ତାକୁ ରଖିଥାନ୍ତେ
ସେଠି ଜଣେ ବିନାୟକ ଦାସ ମହାପାତ୍ର କହୁଥିଲେ, କହିଲେ ସେଥିରେ କିଛି ସ୍ଥିର ହେଇନଥିଲା ଯେ ଯୋଉ ସେବକମାନେ ଅଛନ୍ତି ତାଙ୍କର ପରିବାର ମାନେ ଯାଇପାରିବେ କି ନାହିଁ, ସେଇଥିପାଇଁ ସେ ଉଠିଗଲେ। ୟାର ଅର୍ଥ ଆମେ କହିବୁ ଯିଏ କଲେକ୍ଟର ଅଛନ୍ତି ତାଙ୍କ ସ୍ତ୍ରୀ ଏବଂ ପିଲାମାନେ ଯାଇକି ସେ ଯାଇକି ମଧ୍ୟ ଅର୍ଡର ଇସ୍ୟୁ କରିବାକୁ ଆରମ୍ଭ କରିବେ, ଆମ ସ୍ୱାମୀ କି ଆମ ବାପା ଯେହେତୁ ଅଛି ମୁଁ ସେଠି ଯିବି। ଇଏ ସେଇଭଳି ଧରଣର ଯୁକ୍ତି। ଆପଣ ଦେଖନ୍ତୁ, ଆଜି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ କାମ କରୁଛୁ। ଗଣତନ୍ତ୍ରର ମୂଳ କଥା ହେଲା ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, କିନ୍ତୁ ସେବକମାନେ କହୁଛନ୍ତି ଯେ ଆମେ ହଉଛୁ ତାର ଉର୍ଦ୍ଧ୍ୱରେ। ଆମେ ଯେହେତୁ ଜଗନ୍ନାଥଙ୍କର ଭାଇ, ଆମେ ଯେହେତୁ ଜଗନ୍ନାଥଙ୍କର ସେବକ, ତେଣୁ କରିକି ଅନ୍ୟମାନେ ଯୋଉ ସୁବିଧା ପାଉନାହାନ୍ତି ଆମେ ସେ ପାଇବୁ। କିନ୍ତୁ
ଅତି ସଂକ୍ଷେପରେ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଆପଣଙ୍କୁ ଜାଣିବାକୁ ଚାହିଁବି, ସେଠି ଜେଟିପି ମଧ୍ୟ ଜଗନ୍ନାଥ ଟେମ୍ପଲ ପୋଲିସ ରହିଛନ୍ତି, ଜେନେରାଲ ପୋଲିସ ରହିଛନ୍ତି, ଏଇ ନେଇ ଗୋଟେ ଦ୍ୱନ୍ଦ୍ୱ ରହୁଛି କିଏ କେତେବେଳେ କ'ଣ କରିବେ। ସେଠି ଯେତେବେଳେ କୁହାଗଲା କେମିତି ଜଣେ ମହିଳା ରଥକୁ ଚଢ଼ିଗଲେ, ତାଙ୍କୁ ଜେଟିପି ଅଟକେଇଲେ ନାହିଁ, ପୋଲିସ କ'ଣ କରୁଥିଲେ? ତ ଏଇ ନେଇକି ଯୋଉ ପ୍ରଶ୍ନ ରହିଛି ସେ ଦିଗରୁ ଆପଣ କ'ଣ କହିବେ? ଏଇଭଳି ଘଟଣାର ପୁନରାବୃତ୍ତି ରୋକିବାକୁ କ'ଣ କରାଯିବା ଦରକାର?
ନାଇଁ, ପ୍ରଥମେ ଆପଣ ଦେଖନ୍ତୁ, ସେବାୟତମାନଙ୍କ ଭିତରେ ମୁଷ୍ଟିମେୟ ହୁଅନ୍ତୁ ଯେ ହୁଅନ୍ତୁ, ଅସନ୍ତୋଷ ନିଶ୍ଚିତ ଭାବରେ ଥିଲା। କାରଣ ପୋଷ୍ଟର ମରା ହେଇଥିଲା, ସେଥିରେ ସେମାନଙ୍କ ଯେଉଁ ଆର୍ଥିକ କ୍ଷତି ହେଉଛି ରଥରେ ନ ଚଢ଼ିବାରୁ, ସେଟା ଆଗରୁ ଜାଣିଥିବ ପ୍ରଶାସନ ବୋଧେ, ଏବଂ ସେ ଅନୁସାରେ ତାଙ୍କ ସହିତ କଥାବାର୍ତ୍ତା ହେଇଛି କି ମୁଁ ଜାଣିନାହିଁ, କିନ୍ତୁ ସମନ୍ୱୟର ଅଭାବ ନିଶ୍ଚିତ ଭାବରେ ରହିଛି। ଏବଂ ଏହା ମୁଁ ଦେଖିଛି ଯେତେବେଳେ ସେବାୟତମାନଙ୍କ ଆର୍ଥିକ କ୍ଷତି ହୁଏ ଏବଂ ପରମ୍ପରାର କୌଣସି ପରିବର୍ତ୍ତନ ହୁଏ, ତାର ସେମାନେ ବିରୋଧ କରିଥାନ୍ତି। ତେଣୁ ମୁଁ ଭାବୁଛି ଯେ ଏହାକୁ ଆହୁରି ବିଶ୍ଳେଷଣ ଦରକାର ଏହା ଉପରେ, ଏବଂ ମନ୍ଦିର ଟ୍ରଷ୍ଟ ଯଦି ତାକୁ ଆହୁରି ଟିକେ ଏଇଟାକୁ ଧ୍ୟାନକୁ ନେବ, କିନ୍ତୁ ତାର ଆମେ ରୁଟ୍ କଜ୍କୁ ଯିବା କଥା, ଏବଂ ତାଙ୍କୁ ଯେଉଁ ଆର୍ଥିକ କ୍ଷତି ହେଇଛି ତାକୁ ସରକାର ଭରଣ କରୁଥିଲେ ଆଗେ, ସେମାନେ କରିଛନ୍ତି କି ନାହିଁ ଏସବୁ ଜାଣିବା କଥା, ସେଇଟା ହେଉଛି ମୁଖ୍ୟ କଥା। ଏବଂ ଏଇଟା ଯାହା ଆପଣ ଦେଖୁଛୁ, these ଆର୍ ମ୍ୟାନିଫେଷ୍ଟେସନ୍ସ, ଏହା ଗୋଟେ ବାହ୍ୟ ରୂପ, କିନ୍ତୁ ଭିତରେ ତାଙ୍କ ଯେଉଁ ଆର୍ଥିକ କ୍ଷତି ହେଇଛି ଏବଂ ତାଙ୍କର ଯେଉଁ ଦଳଗତ ରାଜନୀତି ରହିଛି, ତା ସେଇଗୁଡ଼ିକ ନିଶ୍ଚିତ ଭାବରେ ସେଟା ମାନେ ପ୍ରତ୍ୟକ୍ଷ ରୂପରେ ପୋଷ୍ଟରେ ବାହାରିଛି।
ଇଏ ଏକ ଜଟିଳ ସମସ୍ୟା ଯେଉଁଭଳି ଭାବେ ପୁରୀରେ ସାମ୍ନାକୁ ଆସିଛି, ଗୋଟେ ପଟେ ପ୍ରତ୍ୟକ୍ଷ ହଉ ପରୋକ୍ଷ ରାଜନୈତିକ ହସ୍ତକ୍ଷେପ, ତା ସହିତ ଯେଉଁଭଳି ଭାବେ ଶ୍ରୀମନ୍ଦିର ସଂସ୍କାର ହେବା କଥା ତା ମଧ୍ୟ ହୋଇପାରି ନାହିଁ।
ବିରୋଧ
ଏକଦମ ସଂକ୍ଷେପରେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।
ଯଦି ମୁଁ ଏ ପୂର୍ବରୁ ବଂଶାନୁକ୍ରମିକ ସେବା ଅଧିକାରକୁ ହଟିଆ କୋର୍ଟକୁ ଯିବା ପାଇଁ ମୁଁ ସବୁ ପ୍ରସ୍ତୁତ ହେଇଥିଲି, ସବୁ ପଢ଼ାପଢ଼ି କରିଥିଲି, କିନ୍ତୁ ମତେ କେତେକ ବରିଷ୍ଠ ଅଧିକାରୀ ମାନେ ବୁଝେଇଲେ, କହିଲେ ନାଇଁ ବଂଶାନୁକ୍ରମିକ ସେବାର ମଧ୍ୟ କିଛି ମହତ୍ଵ ଅଛି। ତେଣୁ ମୁଁ ଏତିକି କଥା କହୁଛି, ଯଦି ଭାବାବେଗ ଯୋଉ ଜଗନ୍ନାଥଙ୍କୁ ନେଇକି ଯୋଉ ଅଛି ଜନସାଧାରଣଙ୍କର, ତାକୁ ଯଦି ସେବାୟତ ମାନେ ବ୍ଲାକମେଲ କରନ୍ତି ଏଇଭଳି ଭାବରେ, ଏବଂ ଇଏ ହଉଛି ଗଣତାନ୍ତ୍ରିକ ଦେଶ, ଲୋକ ଯେତେବେଳେ ଚାହିଁବେ ଆମେ ନିଶ୍ଚୟ ଅଦାଲତକୁ ଯିବୁ। ସାରା ଭାରତ ବର୍ଷରେ ଯେତେ ବଂଶାନୁକ୍ରମିକ
ଏତିକି କହି ହବ ଯେ ନୀଳାଦ୍ରି ବିଜୟର ବିଶୃଙ୍ଖଳା ଏକ ବଡ଼ ସଂସ୍କାର ଯେ ହେବା ଦରକାର ପୁରୀ ମନ୍ଦିରରେ, ଏବଂ ଏକୁ ବରଦାସ୍ତ ଆଦୌ କରାଯାଇ ପାରିବ ନାହିଁ ଏଭଳି ଘଟଣା ପରେ ଏ ନେଇକି ବିଭିନ୍ନ ସ୍ଥିତିରେ ସାମ୍ନାକୁ ଆସିଛି। ତେବେ ଦେଖିବାର କଥା ହେଉଛି ୟା ପରେ ସ୍ଥିତି କିଭଳି ସଜାଡ଼ୁଛି ତାହା ହିଁ ଅପେକ୍ଷା। ସହ ଧନ୍ୟବାଦ ସହିତ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ଏସ୍ ଏନ୍ ପାତ୍ର, ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ ଏବଂ ଶ୍ରୀଯୁକ୍ତ ସଞ୍ଜୀବ ହୋତା, ଆପଣ ସମସ୍ତ ଅଶେଷ ଧନ୍ୟବାଦ।